ସ୍ତ୍ରୀଙ୍କ ସହ ଝଗଡ଼ା ପରେ କଟକ ନିକଟ କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ହୋଇଥିବା ଯୁବକଙ୍କର ଏଯାଏଁ ପତ୍ତା ମିଳିନାହିଁ। ଓଡ୍ରାଫ୍, ଅଗ୍ନିଶମ ବାହିନୀ ସହ ସ୍କୁବା ଡାଇଭରମାନେ 2 ଦିନ ହେଲା ତଲାସୀ ଅଭିଯାନ ଚଳାଇଥିଲେ ବି କୌଣସି ସଫଳତା ମିଳିନାହିଁ। ଆଜି ତୃତୀୟ ଦିନ ବି ଏହି ଅଭିଯାନ ଚାଲିବ। ଗତକାଲି ଦ୍ୱିତୀୟ ଦିନରେ କାଠଯୋଡ଼ି ପୋଲ ନିକଟରୁ 12 କିଲୋମିଟର ଦୂର ଯାଏ ଦେବଦତ୍ତଙ୍କର ସନ୍ଧାନ କରାଯାଇଥିଲା। ସକାଳ ପ୍ରାୟ 10ଟାରୁ ଆରମ୍ଭ ହୋଇଥିବା ଅଭିଯାନ ଅପରାହ୍ନ ପରଯାଏ ଚାଲିଥିଲା। ବୁଧବାର ଦିନ ପ୍ରାୟ ଗୋଟାଏ ସମୟରେ କାଠଯୋଡ଼ି ନଦୀ ପୋଲରୁ ନଦୀକୁ ଲମ୍ଫ ଦେଇଥିଲେ ନିଆଳି କରଞ୍ଜି ଗାଁର ଦେବଦତ୍ତ ମହାପାତ୍ର। ସ୍ତ୍ରୀ ଓ ଛୋଟ ପୁଅଙ୍କ ସହ କଟକରୁ ଫେରୁଥିବା ବେଳେ ସେ ସ୍ତ୍ରୀଙ୍କ ସହ ଝଗଡ଼ା କାରଣରୁ ନଦୀକୁ ଡେଇଁ ପଡ଼ିଥିବା କୁହାଯାଇଥିଲା। କିନ୍ତୁ ଗତକାଲି ତାଙ୍କ ଶାଳକ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ମଧ୍ୟ ଦେବଦତ୍ତ ଏମିତି ଉଦ୍ୟମ କରିଥିଲେ। ସେ ସ୍କିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ଥିଲେ।
କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ହୋଇଥିବା ନିଆଳିର ଦେବବ୍ରତ ମହାପାତ୍ରଙ୍କର 3 ଦିନ ହେଲାଣି କୌଣସି ପତ୍ତା ମିଳିନି। ଆଜି ତୃତୀୟ ଦିନ ମଧ୍ୟ ଉଦ୍ଧାରକାରୀ ଦଳ ଉଦ୍ଧାର ଅଭିଯାନ ଜାରି ରଖିଛି। ଆମେ ବର୍ତ୍ତମାନ କାଠଯୋଡ଼ି ନଦୀ କୂଳରେ ଅଛୁ, ଅର୍ଥାତ୍ ଯେଉଁ ଜାଗାରେ ଡେଇଁଥିଲେ ନଦୀକୁ ସେଇ ଜାଗାରେ ଆମେ ଅଛୁ। ତେବେ ଓଡ୍ରାଫର ଗୋଟିଏ ଟିମ୍ ବର୍ତ୍ତମାନ ଏଇଠୁ ପାଖାପାଖି 8 କିଲୋମିଟର ଦୂରରେ ସର୍ଚ୍ଚ ଅପରେସନ୍ ଜାରି ରଖିଥିବା ବେଳେ ଫାୟାର ବ୍ରିଗେଡର ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ପାଇଁ ବାହାରୁଛି। ଯାହା ଆମେ ଦେଖୁଛୁ, ଏଠି ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, ଲାଇଫ୍ ବୟ ମଧ୍ୟ ଅଛି, ସ୍କୁବା ଡାଇଭିଂ ସେଟ୍ ରହିଛି, ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ରହିଛି, ଯାହାକୁ ନେଇ ଅଣ୍ଡର ୱାଟର ଡାଇଭିଂ ମଧ୍ୟ କରାଯାଉଛି ଏବଂ 3 ଦିନ ହେଲାଣି ଏ ଡାଇଭିଂ ଚାଲିଛି। ପାଣିର ସୁଅ କଥା ଯଦି କହିବା, ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ପାଲଟିଛି। ଏହା ସହିତ ପାଣିର ସ୍ତର ମଧ୍ୟ, କାରଣ 2 ଦିନ ହେଲା ଯେତିକି ଜଳସ୍ତର ଥିଲା କାଠଯୋଡ଼ିରେ, ଏବେ ଆଜି ସକାଳୁ ତା ହଠାତ୍ ବୃଦ୍ଧି ପାଇଛି। ଯାହା ଆମେ ଓଡ୍ରାଫର ଅଛନ୍ତି ଯବାନ, ଯିଏକି ବର୍ତ୍ତମାନ ଏଇଠୁ ପାଖାପାଖି 8 କିଲୋମିଟର ଦୂରରେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଛନ୍ତି ଯେ ସେଠାରେ ମଧ୍ୟ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ, ଯେ ଫଳରେ ଜାଣିପାରୁନାହାନ୍ତି ଯବାନମାନେ ବା ଉଦ୍ଧାରକାରୀ ଟିମ୍ ବା ରେସ୍କ୍ୟୁ ଅପରେସନ୍ କରୁଥିବା ଟିମ୍ର ସଦସ୍ୟମାନେ କେଉଁଠାରେ ମୃତଦେହଟି ଅଛି। ମୃତଦେହ ଆମେ ଏଇଥିପାଇଁ କହୁଛୁ ଯେ ଉଦ୍ଧାରକାରୀ ଦଳ ପକ୍ଷରୁ ଏଇଟା କୁହାଯାଇଛି, ସ୍ପଷ୍ଟ କରାଯାଇଛି ଯେ 3 ଦିନ ଧରି କୌଣସି ବ୍ୟକ୍ତି ପାଣିରେ ରହିବା ପରେ, ବୁଡ଼ିକି ରହିବା ପରେ ଆଉ ତାଙ୍କ ଜୀବିତ ରହିବାର କୌଣସି ସୁଯୋଗ ହିଁ ନଥାଏ। ତେଣୁ ଆଶା କରାଯାଉଛି ହୁଏତ ଯେ ପର୍ଯ୍ୟନ୍ତ ତାଙ୍କର ସେନ୍ସ ଥିବ, ଯଦି ସେ କୌଣସି ବୁଦାମୂଳେ ଅଟକିକି ରହିଯାଇଥିବେ, ତେବେ ହୁଏତ ତାଙ୍କର ଗୋଟା ମିରାକିଲ୍ ହେଇପାରେ, କିଛି ଚମତ୍କାର ହେଇପାରେ। ଅନ୍ୟଥା ଆଉ ଚମତ୍କାରର ବର୍ତ୍ତମାନ କୌଣସି ପ୍ରକାର ସୁଯୋଗ ହିଁ ଦେଖାଯାଉନାହିଁ। ବାକି ରହିଲା ଯଦି ପୋଲିସ କଥା, ପୋଲିସ ପକ୍ଷରୁ ମଧ୍ୟ ସଦର ଥାନା ପୋଲିସ ବା କମିଶନରେଟ୍ ପୋଲିସ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଥାନାକୁ ବା ଜଗତସିଂହପୁର ଜିଲ୍ଲାର ଦେବୀ ନଦୀ କୂଳରେ ଥିବା ବିଭିନ୍ନ ଥାନାକୁ ଯୋଗାଯୋଗ କରିସାରିଛି। ଯଦି ସେମିତି କିଛି ଡେଡ୍ ବଡି ବିଷୟରେ ସୂଚନା ମିଳେ ବା ସେ ବାବଦରେ ସେମିତି କିଛି ସୂଚନା ମିଳେ, ତେବେ ସେ ପୋଲିସ ସହିତ ସେୟାର କରିବେ। କିନ୍ତୁ ଏପର୍ଯ୍ୟନ୍ତ ନା ପୋଲିସକୁ କିଛି ସୂଚନା ମିଳିଛି, ନା ଅଗ୍ନିଶମ ବିଭାଗକୁ, ଉଦ୍ଧାରକାରୀ ଟିମ୍କୁ କିଛି ତଥ୍ୟ ହାସଲ ହୋଇଛି, ନା ଦେବବ୍ରତଙ୍କ ବାବଦରେ ଓଡ୍ରାଫ୍ ଟିମ୍କୁ କିଛି ମିଳିପାରିଛି। ଆଶା କରାଯାଉଛି ଯଥାଶୀଘ୍ର ଦେବବ୍ରତଙ୍କର ତାଙ୍କୁ ଉଦ୍ଧାର କରାଯିବ ଏବଂ ତାପରେ ବାସ୍ତବିକ ଜଣାପଡ଼ିବ ଯେ ବାସ୍ତବିକ କେଉଁ ଜାଗାରେ ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତଦେହଟି ଲାଗିଥିଲା ବା ତାଙ୍କୁ ଠାବ କରାଯାଇଥିଲା। କିନ୍ତୁ ମୋଟାମୋଟି 3 ଦିନ ହେଲା ରେସ୍କ୍ୟୁ ଅପରେସନ୍ ଚାଲିଥିଲେ ବି କୌଣସି ସଫଳତା କାହାକୁ ମିଳିପାରି ନାହିଁ। କଟକ କାଠଯୋଡ଼ି କୂଳରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।